ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ଗୋଟା ପୋଟଳ ତରକାରୀ ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲ ଏବେ ଦେଖିବା ପୋଟଳ ତରକାରୀ ପାଇଁ ମୁଁ ସବୁ କ'ଣ କ'ଣ ନେଇଛି। ପୋଟଳ ତରକାରୀ ପାଇଁ ମୁଁ ଏଠି ପୋଟଳ 300 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଟିକେ ଚୋପା ଚାଞ୍ଛିକି, ତାକୁ ଭଲ ଭାବରେ ଧୋଇକି ମଝିରୁ 4 କଟ୍ ଲଗାଇ ଦେଇଛି ଏମିତି। ଆଳୁ ନେଇଛି 250 ଗ୍ରାମ, ତାକୁ ବି ଏମିତି 4 ଫାଳ କରିକି କାଟି ନେଇଛି। ଟମାଟୋ 2ଟି, ପିଆଜ, ତେଲ, ଅଦା, ରସୁଣ, ଜିରା, ଟିକେ ଡାଲଚିନି, ଗୋଟେ ଟମାଟୋ, ତାକୁ ବି ପେଷ୍ଟ ବନେଇ ନେଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଥିଲି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା। ତେଲ ଟିକେ ତାତି ଆସିଲେ ପୋଟଳ ଗୁଡ଼ିକ ଭାଜିବା ପାଇଁ ପକାଇ ନେବା। ପୋଟଳକୁ ଆମେ ଏଠି ଲାଲ କରିକି ଭାଜିବା। ପୋଟଳକୁ ହାଇ ଟୁ ମିଡ଼ିୟମରେ ହିଁ ଭାଜିବେ। ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା। ପୋଟଳ ଏବେ ଟିକେ ହେଇ ଆସିଲାଣି, ଆଉ ଟିକେ ସମୟ ପାଇଁ ବସେଇ ନେବା। ଏବେ ପୋଟଳ ହେଇଯାଇଛି, ତାକୁ ଗୋଟେ ଥାଳିକୁ ବାହାର କରିବା। ରଖିଥିବା ଆଳୁକୁ ବି ପକାଇ ନେବା। ଟିକେ ହଳଦୀ ପକାଇଲେ କ'ଣ ହେବ ନା, ଆମର ଆଳୁର କଲର୍ଟା ଟିକେ ଭଲ ଆସିବ। ଆଳୁ ବି ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ଆଳୁ ବି ଆମର ହେଇ ଆସିଲାଣି, ତାକୁ ବି ଗୋଟେ ସାଇଡ଼କୁ ଥାଳିକୁ ବାହାର କରି ନେବା। କଡ଼େଇରେ ଆଉ କିଛି ତେଲ ଦେବା, ଅଳ୍ପ ଜିରା। ଏବେ ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଆମେ ଲାଲ କରିକି ଭାଜିବା। ପିଆଜ ଆମର ଏବେ ଲାଲ ହେଇ ଆସିଲାଣି, ରଖିଥିବା ପେଷ୍ଟକୁ ପକାଇ ନେବା। ତାକୁ ଭଲ ଭାବରେ ତାର କଞ୍ଚା ବାସ୍ନା ଯିବା ଯାଏଁ ଭାଜି ନେବା। ଏବେ ରଖିଥିବା ଗୁଣ୍ଡ ମସଲା ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ରଖିଥିବା ଟମାଟୋକୁ ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାକୁ ଏବେ ଭଲ ଭାବରେ କଷି ନେବା, ଯେମିତି ଟମାଟୋ ଆମର ଫିଟି ନ ଯାଇଛି। ମସଲା ଏବେ ଆମର ଭଲସେ ମିକ୍ସ ହେଇ ଆସିଲାଣି। ଏବେ ରଖିଥିବା ପୋଟଳ ଆଳୁକୁ ପକାଇବା ଆଉ ଭଲ ଭାବରେ ଟିକେ ଖଡ଼ି ନେବା। ଆମେ ଏମିତି 1ରୁ 2 ମିନିଟ୍ ଯାଏଁ ପୋଟଳ ଆଳୁକୁ ଖଡ଼ିବା। ଏବେ ଆମର ଟିକେ ଭଲସେ ଖଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା। ପାଣି ଆପଣ ଯେତିକି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ୟାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ପୋଟଳ ତରକାରୀ ଆମର ଆଉ ଟିକେ ହେଇ ଆସିଲାଣି, ଆଉ ଟିକେ ସମୟ ପାଇଁ ବସେଇ ନେବା। ଏବେ ଆମର ହେଇଯାଇଛି ପୋଟଳ ତରକାରୀ। ଗ୍ୟାସକୁ ବନ୍ଦ କରିଦେବା। ଏବେ କିଛି ଧନିଆ ପତ୍ର ଆଡ଼୍ କରିବା। ଆପଣମାନେ ଏମିତି ଥରେ ଗୋଟା ପୋଟଳ ତରକାରୀ ବନେଇକି ଘରେ ଦେଖନ୍ତୁ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।